ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର।
ପାଣିପାଗ ସୂଚନା। ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି। 10ଟି ଜିଲ୍ଲାକୁ ଅରେଞ୍ଜ ଓ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ତେବେ ଏହାରି ଭିତରେ ଗତକାଲି ହୋଇଥିବା କାଳବୈଶାଖୀ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। କିନ୍ତୁ ଆଜି ମଧ୍ୟ ପ୍ରକୋପ ଖରା ଜାରି ରହିଛି। ଏହା ସତ୍ତ୍ୱେ ହିଟ୍ ୱେଭ୍ ନେଇ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 5 ତାରିଖ ପରେ ରାଜ୍ୟରେ ଦିନର ତାପମାତ୍ରା 2ରୁ 5 ଡିଗ୍ରୀ ସେଲସିୟସ ଖସିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ନୟାଗଡ଼, ବୌଦ୍ଧ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ଦେଓଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର ଓ ଝାରସୁଗୁଡ଼ାରେ ଟାଣ ଖରା ହେବ। ଏଥିପାଇଁ ଏହି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ସେହିପରି 11ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା। ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। ସମ୍ପୂର୍ଣ୍ଣ ଖବର। ଆପଣ ଜଣେ ଯଦି କେନ୍ଦ୍ରୀୟ କର୍ମଚାରୀ ଅଛନ୍ତି, ତେବେ ଆପଣଙ୍କ ପାଇଁ କେବଳ ଖୁସି ଖବର ଆସିଛି। ଅଷ୍ଟମ ବେତନ ଆୟୋଗ ବିଷୟରେ ଆଲୋଚନା ଜୋରସୋରରେ ଚାଲିଛି। ଏହା ଯଦି କାର୍ଯ୍ୟକାରୀ ହୁଏ, ତେବେ କର୍ମଚାରୀଙ୍କର ବେତନରେ ବମ୍ପର ବୃଦ୍ଧି ହେବାର ଅଛି। ପୂର୍ବରୁ ସପ୍ତମ ବେତନ ଆୟୋଗର ଫିଟମେଣ୍ଟ ଫ୍ୟାକ୍ଟର 2.57 ଥିଲା। ଏହା ଆଧାରରେ ସର୍ବନିମ୍ନ ଦରମା 18,000 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ଏହା ଅନୁମାନ କରାଯାଏ ଯେ ଫିଟମେଣ୍ଟ ଫ୍ୟାକ୍ଟର ଅଷ୍ଟମ ବେତନ ଆୟୋଗର 3.68କୁ ବୃଦ୍ଧି ହୋଇଛି। ଏହା ସହିତ ସର୍ବନିମ୍ନ ଦରମା 26,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ, ଯାହାକି କେନ୍ଦ୍ରୀୟ କର୍ମଚାରୀମାନେ ଅଷ୍ଟମ ବେତନ ଆୟୋଗର ବେତନ ବୃଦ୍ଧି ସହିତ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ଆଶା କରୁଛନ୍ତି, ଯାହାକି ସୂଚନା ଆସିଛି। ପରବର୍ତ୍ତୀ ସୂଚନା। ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନର 17ତମ କିସ୍ତି କିପରି ଆସିବ, ଜାଣନ୍ତୁ। ସମ୍ପୂର୍ଣ୍ଣ ଖବର। ଭାରତ ସରକାର ଚାଷୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ପିଏମ୍ କିଷାନ ଭଳି ଏକ ଚମତ୍କାର ଯୋଜନା ଚଳାଉଛନ୍ତି। ଏହି ଅଧୀନରେ ଦେଶର ସମସ୍ତ କୃଷକ ପରିବାରକୁ କୃଷି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ତଥା ଘରର ଆବଶ୍ୟକତା କ୍ରୟ ପାଇଁ ଆର୍ଥିକ ସହାୟତା ଦେଉଛନ୍ତି। ଚାଷୀମାନେ 17ତମ କିସ୍ତି ପାଇଁ ଅପେକ୍ଷା କରୁଛନ୍ତି। ଏହି ଯୋଜନାରେ 16ତମ କିସ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 28 ଫେବୃଆରୀ 2024ରେ ସମସ୍ତ ଯୋଗ୍ୟ ଚାଷୀଙ୍କୁ ପ୍ରଦାନ କରାଯାଇଥିଲା। ପିଏମ୍ କିଷାନ ପଦକ୍ଷେପ ଅନୁଯାୟୀ ଯୋଗ୍ୟ ଚାଷୀଙ୍କୁ ପ୍ରତି 4 ମାସରେ 2000 ଟଙ୍କା ଦିଆଯିବ। ମୋଟ ଉପରେ କୃଷକମାନେ 6000 ଟଙ୍କା ବର୍ଷକୁ ପାଇବେ। ପିଏମ୍ କିଷାନ ୱେବସାଇଟ୍ ଅନୁଯାୟୀ ପିଏମ୍ କିଷାନ ପଞ୍ଜୀକୃତ କୃଷକମାନଙ୍କୁ ଇ କେୱାଇସି କରିବାକୁ ପଡ଼ିବ। ଏହି ସେବା ପିଏମ୍ କିଷାନ ପୋର୍ଟାଲରେ କିମ୍ବା ନିକଟସ୍ଥ ବାୟୋମେଟ୍ରିକ୍ ଇ କେୱାଇସି କେନ୍ଦ୍ରକୁ ଯାଇ କରିପାରିବେ, ଯାହାକି ଆପଣଙ୍କୁ ପିଏମ୍ କିଷାନର 17ତମ କିସ୍ତି ଆସିବାର ବାଟ ଖୋଲିଦେବ, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.